ଆଜି ଚଳିତ ବର୍ଷର ପ୍ରଥମ ମନ୍ କି ବାତ୍। ପୂର୍ବାହ୍ନ 11ଟାରେ ଏହି କାର୍ଯ୍ୟକ୍ରମ। 109ତମ ଏପିସୋଡରେ ଦେଶବାସୀଙ୍କୁ ମନର କଥା କହିବା ସହିତ ନୂଆ ପରାମର୍ଶ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷର ଏହା ପ୍ରଥମ ମନ୍ କି ବାତ୍ ହୋଇଥିବାରୁ ଦେଶବାସୀଙ୍କ ସହିତ ନୂଆ ଅନୁଭୂତି ବାଣ୍ଟି ପାରନ୍ତି ପ୍ରଧାନମନ୍ତ୍ରୀ। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇସାରିଥିବା ବେଳେ ଏହାପରେ ମଧ୍ୟ ଦେଶବାସୀଙ୍କ ସହିତ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। 2014ରେ ପ୍ରଧାନମନ୍ତ୍ରୀ ହେବା ପରଠୁ ପ୍ରତ୍ୟେକ ମାସର ଶେଷ ରବିବାରରେ ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶବାସୀଙ୍କ ସହିତ ବିନିମୟ କଥାର ଆଦାନ ପ୍ରଦାନ କରିଥାନ୍ତି ପ୍ରଧାନମନ୍ତ୍ରୀ। ଆଜି ଚଳିତ ବର୍ଷର ପ୍ରଥମ ମନ୍ କି ବାତ୍। ପୂର୍ବାହ୍ନ 11ଟାରେ ଏହି କାର୍ଯ୍ୟକ୍ରମ। 109ତମ ଏପିସୋଡରେ ଦେଶବାସୀଙ୍କୁ ମନର କଥା କହିବା ସହିତ ନୂଆ ପରାମର୍ଶ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷର ଏହା ପ୍ରଥମ ମନ୍ କି ବାତ୍ ହୋଇଥିବାରୁ ଦେଶବାସୀଙ୍କ ସହିତ ନୂଆ ଅନୁଭୂତି ବାଣ୍ଟି ପାରନ୍ତି ପ୍ରଧାନମନ୍ତ୍ରୀ। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇସାରିଥିବା ବେଳେ ଏହାପରେ ମଧ୍ୟ ଦେଶବାସୀଙ୍କ ସହିତ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। 2014ରେ ପ୍ରଧାନମନ୍ତ୍ରୀ ହେବା ପରଠୁ ପ୍ରତ୍ୟେକ ମାସର ଶେଷ ରବିବାରରେ ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶବାସୀଙ୍କ ସହିତ ବିନିମୟ କଥାର ଆଦାନ ପ୍ରଦାନ କରିଥାନ୍ତି ପ୍ରଧାନମନ୍ତ୍ରୀ।